ଆମକୁ ଏବେ ଲେଟରଟା ମିଳିଲା।
ଆମ ତିନି ଜଣଙ୍କୁ କିଏ ଜାଣି ଶୁଣିକି ଏଠିକି ଡାକିଛି।
ମଜାକ କରିବା ପାଇଁ ଯଦି କେମିତି କରିଛନ୍ତି ନା, ମତେ ଆଧରେ ପଡ଼ିବାର ହିଁ ନାହିଁ।
ଯିବା ପୂର୍ବରୁ ମୋ ସତଟା ଶୁଣିକି ଯାଅ। ଭବାନୀ ଦେବୀଙ୍କୁ ହରାଇବା ପାଇଁ ହେଲେ ପ୍ରଥମେ ତାଙ୍କ ଭରସା ଜିତିବା ପାଇଁ ପଡ଼ିବ।
ମତେ ଆଜି ଖୁସି ସବୁଠୁ ଏଇଥିପାଇଁ ଲାଗୁଛି କାହିଁକି ନା ଆମେ ଚାରିଜଣ ଏକାଠି ଠିଆ ହେଇଛୁ। ଯାହା ବି କରିବା ଏକାଠି କରିବା, ଆମେ ନିଶ୍ଚୟ ଜିତିବା।
ନା, ଏମିତି କେମିତି ହେଇପାରିବ? ସେ ରେକର୍ଡିଂ ତ ଏଇ ଫୋନରେ ଥିଲା, ମୁଁ ତ ସେ ରେକର୍ଡିଂ ବି ଡିଲିଟ୍ କରିନି।
What? Phone ତୋ ପାଖରେ ଥିଲା ନା? ସତ କହ, ଫୋନରେ କିଏ ହାତ ମାରିଥିଲା? ସେ ରେକର୍ଡିଂ କୁଆଡେ ଗଲା କହ।
ସାର୍, ମୁଁ କିଛି କରେନି। ଆପଣ କ'ଣ କହୁଛନ୍ତି ମୁଁ କିଛି ବି ଜାଣିନି।
କଣ ହେଲା, ଜାଣିନୁ? ଏବେ ସାଙ୍ଗେ ସାଙ୍ଗେ ଜଣେଇବି ତତେ, ରହ। ଛାଡ଼ିବିନି।
ତେଜ, ତେଜ, ରହିଯାଅ।
ଛାଡ଼ିବିନି।
ତେଜ, ରହିଯାଅ। ୟାଙ୍କ ସହିତ ଝଗଡ଼ା କରିବା ପାଇଁ ଆମ ପାଖରେ ସେତିକି ସମୟ ନାହିଁ। ଏ ଫୋନରେ ରେକର୍ଡିଂ ନାହିଁ ମାନେ ସେମାନେ ଆମଠାରୁ ଗୋଟେ ପାଦ ଆଗରେ ଅଛନ୍ତି। ତେଜ, ଏବେ ଚାଲ ଘରକୁ ଯିବା। ଆଉ ୟା ପରେ ଯାହା ବି କାମ କରିବା ଆମକୁ ଭାବି ଚିନ୍ତିକି କରିବାକୁ ହବ, ବୁଝିଲ? ଚାଲ ଚାଲ।
ଯା ହଉ, ଏଥର ଆଉ ଭବାନୀ ଦେବୀ ମୋ ଉପରେ ରାଗି ପାରିବେନି।
ତମକୁ ଯଦି ମୋ ଉପରେ ଭରସା ନାହିଁ ତାହେଲେ ଠିକ୍ ଅଛି, ମୁଁ ବି ଜବରଦସ୍ତି ତମକୁ ମୋ ରାଣରେ ବାନ୍ଧିକି ରଖିବିନି। ସେମିତିରେ ଦେଖିବାକୁ ଗଲେ ଦିଦିଙ୍କର ଆଜି ଯେଉଁ ବି ଅବସ୍ଥା, ସେଇଥିପାଇଁ କୋଉ ନା କୋଉ ବାଟରେ ମୁଁ ବି ଦାୟୀ। ମୁଁ ଯଦି ଏ ଘରକୁ ଆସିନଥାନ୍ତି, ତମକୁ ବାହା ହେଇନଥାନ୍ତି, ତାହେଲେ ମୋ ଦିଦିଙ୍କ ଲାଇଫ୍ ବି ଏତେ ଚେଞ୍ଜ ହେଇନଥାନ୍ତା ନା ତେଜସ୍ ଜିଜୁଙ୍କୁ ନା ଦିଦିଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଥାନ୍ତା। ଏବେ ଏ ଘରୁ ମୁଁ ଯାଇପାରିବିନି, କାହିଁକି ନା ମୋ ଦିଦିଙ୍କର ଦେହ ଭଲ ନାହିଁ। ଯେପର୍ଯ୍ୟନ୍ତ ସେ ଠିକ୍ ହେଇଯାଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଘରେ ମୁଁ ରହିବି। ହେଲେ କାର୍ତ୍ତିକ, ତମଠୁ ମୁଁ ଦୂରେଇକି ରହିବି।
ସତ ଜାଣିବାର ଅଛି ତାହେଲେ ଛାତ ଉପରକୁ ଆସିଛ। ଏ ଚିଠିଟା ଏଇଠି କିଏ ଦେଇଗଲା?
ସେ ଯିଏ ବି ହେଇଥାଉ ନା କାହିଁକି, ଆମକୁ ତା ପାଖକୁ ଯିବାକୁ ପଡ଼ିବ। ଚାଲ। ତମେ ଆମକୁ ଏଠିକି ଡାକିଥିଲ?
ନାଇଁ ଭାଇ, ମୁଁ ତ ଡାକିନି। ମତେ ଲାଗିଲା ତମେ ଦି ଜଣ ହୁଏତ ମତେ ଡାକିଛ।
ଆମକୁ ଏବେ ଲେଟରଟା ମିଳିଲା।
ତା ମାନେ ଆମ ତିନି ଜଣଙ୍କୁ କିଏ ଜାଣି ଶୁଣିକି ଏଠିକି ଡାକିଛି।
ମ୍ୟାଡ଼ାମ, ଆପଣ ପ୍ରଥମେ ମୋତେ ଟିକେ ସାବାସୀ ଦିଅନ୍ତୁ।
କ'ଣ ପାଇଁ?
ମ୍ୟାଡ଼ାମ, ଆପଣ ଯେଉଁ ମୋତେ କାମ ଦେଇଥିଲେ।
ଜାଣିଥିଲି କରିନଥିବୁ, ଜାଣିଥିଲି।
ନାଇଁ ନାଇଁ ମ୍ୟାଡ଼ାମ, ଏଥରକ ମଲ୍ଲିକ ଆପଣଙ୍କ କାମକୁ କମ୍ପ୍ଲିଟ୍ କରିଛି।
ମାନେ?
ମାନେ ମିଶନ କମ୍ପ୍ଲିଟେଡ୍। ମ୍ୟାଡ଼ାମ, ଆପଣ ଯେଉଁ ମୋତେ କାମଟା ଦେଇଥିଲେ ରେକର୍ଡ଼ିଂ ଡିଲିଟ୍ କରିବାକୁ, ମୁଁ ଖୋଜି ଖୋଜି ସେ ଯାଇଥିବା ଦୋକାନ ଭିତରକୁ ଗଲି ଗୋଟେ ଛତୁମା ବେଶ ଧରିକି, ଆଉ ଯାଇକି ସେଠି ସେ ମୋବାଇଲଟାକୁ ପାଇ ଟୁଙ୍ଗଟାଙ୍ଗ ଟିଙ୍ଗଟାଙ୍ଗ କରିକି ପରମାନେଣ୍ଟଲି ଡିଲିଟ୍ କରିଦେଲି ସେ ରେକର୍ଡ଼ିଂକୁ।
ହଁ,
ଏଥର ଆଉ ଆପଣଙ୍କ ବିରୁଦ୍ଧରେ କେହି କିଛି ବି ପ୍ରମାଣ ପାଇବେନି।
ଓହୋ, ଯାହା ହଉ, ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଟେନସନ୍ ଗଲା। ସାବାସ।
Thank you.
ଆଉ ଗୋଟେ ବଡ଼ କଥା ଜାଣିଛୁ? ଏବେ କାର୍ତ୍ତିକ ପୁରାପୁରି ମୋ ସାଇଡକୁ ଆସିଯାଇଛି। ଏବେ ମତେ କାହାରିକୁ ଡର ନାହିଁ, କାହାରିକୁ ନୁହଁ। ମୋ ପୁଅକୁ ମୋ ଠାରୁ ଏବେ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ମଜାକ କରିବା ପାଇଁ ଯଦି କେହି ଏମିତି କରିଛନ୍ତି ନା, ମତେ ଆଧରେ ପଡ଼ିବାର ହିଁ ନାହିଁ। ମୁଁ ଯାଉଛି।
ଯିବା ପୂର୍ବରୁ ମୋ ସତଟା ଶୁଣିକି ଯାଅ। ଆଗରୁ ବି ମୁଁ ତମ ସାଙ୍ଗରେ ଥିଲି ଆଉ ଆଜି ବି ମୁଁ ତମ ସାଙ୍ଗରେ ହିଁ ଅଛି। ହଁ ଭାଇ, ମୁଁ କୃଷିକାଙ୍କ ସାଙ୍ଗରେ ଅଛି। ଭବାନୀ ଦେବୀଙ୍କୁ ମମ୍ ବୋଲି ଡାକିବାକୁ ବି ମତେ ଘୃଣା ଲାଗୁଛି। ପରିସ୍ଥିତିରେ ପଡ଼ି ଯେତେବେଳେ ବି ମୁଁ ତାଙ୍କୁ ମମ୍ ବୋଲି ଡାକିଛି, ମତେ ଏମିତି ଲାଗିଛି ଯେ ଯେମିତି ମୁଁ ମୋ ନିଜକୁ ଧୋକା ଦଉଛି। ହେଲେ ମୁଁ ଆଉ କ'ଣ କରିପାରିଥାନ୍ତି? ଫାର୍ଷ୍ଟ ତ୍ରିନାଲି ଭାଉଜଙ୍କ କେସ୍ରେ ଆମ ପାଖରେ କିଛି ପ୍ରମାଣ ହିଁ ନଥିଲା।
ଆଉ ତାପରେ କୋର୍ଟ ବି ତାଙ୍କୁ ଛାଡ଼ିଦେଲା। ଆଉ ତାପରେ ପରେ ସେ ସମସ୍ତଙ୍କର ଭରସା ଜିତିବାକୁ ଚେଷ୍ଟା କଲେ। ସେଇଠୁ ମୁଁ ଗୋଟେ ଜିନିଷ ଜାଣିଗଲି, ଭବାନୀ ଦେବୀଙ୍କୁ ହରାଇବା ପାଇଁ ହେଲେ ପ୍ରଥମେ ତାଙ୍କ ଭରସା ଜିତିବା ପାଇଁ ପଡ଼ିବ। ଧୀରେ ଧୀରେ ତାଙ୍କୁ ଲାଗିଲା ଯେମିତି ମୁଁ ତାଙ୍କର ସବୁ କଥା ମାନେ, ଆଉ ଦରକାର ପଡ଼ିଲେ ସବୁ ପରିସ୍ଥିତିରେ କେବଳ ମୁଁ ହିଁ ତାଙ୍କୁ ସପୋର୍ଟ କରିବି। ସବୁକିଛି ଠିକଠାକ ଚାଲିଥିଲା। ହେଲେ ଯେତେବେଳେ ମୁଁ ଫେରିଲି, ସେତେବେଳକୁ କୃଷିକା ଅଲରେଡ଼ି ତାଙ୍କ ଜାଲରେ ଫସି ସାରିଥିଲେ। ସେଇଠୁ ମୁଁ ଗୋଟେ କଥା ବୁଝିଗଲି, ସେତେବେଳେ ଯଦି ମୁଁ ସମସ୍ତଙ୍କ ସାମ୍ନାରେ ସତ କହିଦେଇଥାନ୍ତି ନା, ତାହେଲେ ଆମେ ଦି ଜଣ ଯାକ ଧରା ପଡ଼ିଯାଇଥାନ୍ତେ। ଆଉ ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ମୋତେ ତମ ସାଙ୍ଗରେ ଖରାପ ବ୍ୟବହାର କରିବାକୁ ପଡ଼ିଲା, ଏମିତିକି ଭାଇଙ୍କ ସାଙ୍ଗରେ ଝଗଡ଼ା କରିବାକୁ ପଡ଼ିଲା। ମୁଁ ସମସ୍ତଙ୍କ ସାମ୍ନାରେ ତମ ଉପରେ ସନ୍ଦେହ କଲି, କାହିଁକିନା ମୁଁ ଜାଣିଥିଲି କୋଉ କାନ୍ଥ ପଛରେ ହଉ କି କୋଉ କବାଟ ପଛରେ ହଉ, ଭବାନୀ ଦେବୀ ଲୁଚିକି ଆମ କଥା ଶୁଣି ନେଇପାରନ୍ତି। ଆଉ ସେଇଥିପାଇଁ ମୋତେ ତମ ସମସ୍ତଙ୍କ ସାଙ୍ଗରେ ଏମିତି ନାଟକ କରିବାକୁ ପଡ଼ିଲା।
ତାମାନେ ସିଏ କ'ଣ ଏତେ ଭୟଙ୍କର?
ହଁ, ତମର ମେମୋରି ଲସ୍ ହେଇଛି, ସେଇଥିପାଇଁ ତମେ ଭବାନୀ ଦେବୀଙ୍କ ଅସଲ ଚେହେରା ଦେଖିପାରୁନ। ନହେଲେ ତମେ ଆଟଲିଷ୍ଟ ତାଙ୍କ କଥା ଉପରେ କେବେ ବି ବିଶ୍ୱାସ କରିନଥାନ୍ତ।
ମୋତେ ଆଜି ଖୁସି ସବୁଠୁ ଏଇଥିପାଇଁ ଲାଗୁଛି କାହିଁକି ନା ଆମେ ଚାରିଜଣ ଏକାଠି ଠିଆ ହେଇଛୁ। You know what, ଏବେ ଆମେ ଅଲଗା ଲଢ଼ିବାନି, ଗୋଟେ ଟିମ୍ ହେଇକି ଲଢ଼ିବା। ଯାହା ବି କରିବା ଏକାଠି କରିବା।
ଟିମ୍?
ଟିମ୍।
ଆମେ ନିଶ୍ଚୟ ଜିତିବା।
କାଲି ରଥଯାତ୍ରା, ମହାପ୍ରଭୁ ଦେଉଳରୁ ବାହାରି ରଥ ଉପରେ ବସି ଭକ୍ତଙ୍କୁ ଦର୍ଶନ ଦେବେ। ମତେ ଲାଗୁଛି କାଲି ଖାଲି ରଥ ଗଡ଼ିବନି, ଆମମାନଙ୍କ ଜୀବନରେ ବି ଗୋଟେ ନୂଆ ମୋଡ଼ ଆରମ୍ଭ ହେବ, ଗୋଟେ ନୂଆ ଆଶାର କିରଣ ଆମକୁ ମିଳିବ।
ଧୀରେ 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 ସାହୁ ବାବୁ। ଏଇ ଦେଖ, ଏ ପେପରରେ ସାଇନ୍ ତ କରିଛ, କିନ୍ତୁ ସବୁଥିରେ ତ ସାଇନ୍ ହେଇନି ନା। ହଁ, ଏଇ ଦେଖ, ଏଇଟା ଦେଖ, ଏଇଟା ହେଉଛି ପ୍ରପର୍ଟି ଟ୍ରାନ୍ସଫର ପେପର। ଆଉ ଦେଖ, ଏଇଟା ହେଉଛି ଆମ କମ୍ପାନୀ ଡକୁମେଣ୍ଟସ୍। ଆଉ ଏଇଟା ହେଉଛି ପାୱାର ଅଫ୍ ଆଟର୍ନି ଦେଖ। ହେଲେ କ'ଣ ହବ, ସବୁ ଅଧା। ଗୋଟେ କଥା କହିବି, ତମ ସେ ଗେଲା ପୁଅ ତେଜସ୍, ସିଏ ନା ମୋ ବିରୁଦ୍ଧରେ ସବୁ ପ୍ରମାଣ ଏକାଠି କରୁଛି। ମୋତେ ସେ ଜେଲ୍ ପୁରିବା ପାଇଁ ବେଚାରା ବହୁତ ଚେଷ୍ଟା କରୁଛି। କ'ଣ ଲାଗୁଛି ଜାଣିଛ? ମୋତେ ଲାଗୁଛି ଆଗ ଭଳି ତା ସହିତ ମୋର ଆଉ ସମ୍ପର୍କ ନାହିଁ, ଆଉ ହବ ବି ନାହିଁ। ଠିକ୍ ଅଛି, ତମେ ଯେ ପର୍ଯ୍ୟନ୍ତ ବଞ୍ଚିଛ ମୋ ପାଖରେ ଆହୁରି ଆହୁରି ଅଲଗା ବାଟ ଅଛି। ଗୋଟେ କାମ କରିବା, ତମେ ତ ଏଥିରେ ସାଇନ୍ କରିପାରିବନି, ହେଲେ ଟିପ ତ ଦେଇପାରିବ ନା? ଏ ଆଙ୍ଗୁଠି ଆଉ କେବେ କାମରେ ଆସିବ ନୁହଁ? ଗୋଟେ ମିନିଟ୍, ଆଉ ବାସ୍ ଗୋଟେ ଟିପ, ଗୋଟେ ଟିପ ଦେଇଦେଲେ ତମକୁ ବଞ୍ଚେଇ ରଖିବାର ଆଉ କୌଣସି କାରଣ ହିଁ ମୋ ପାଖରେ ନଥିବ, ନୁହଁ? ଏବେ ଗୁଡ୍ ବୟ ଭଳିଆ ଏଠି ଟିପ ଚିହ୍ନଟା ଦେଇଦିଅ। ଆସିଗଲ ତମେ ଦି ଜଣ ପୁଣି ନିଜ ଅସଲ ରୂପରେ ଆସିଗଲ ନାଇଁ? କ'ଣ ଭାବିଥିଲ ସବୁ ସମ୍ପତ୍ତି ନିଜ ନାଁରେ ହଡ଼ପ କରିଦେବ? ସେପଟେ ମୋ ସ୍ୱାମୀ ହସ୍ପିଟାଲରେ ମରଣ ସହ ଲଢୁଛନ୍ତି, ଆଉ ତମମାନେ କ'ଣ ଭାବିଥିଲ ଏସବୁ ପେପର ହସ୍ପିଟାଲରେ ଦେଇ ସବୁ ଜିନିଷ ନିଜ ନାଁରେ କରିଦେବ? କିନ୍ତୁ ଅଫସୋସ, ସାହୁ ବାବା ଯେତେବେଳେ ହୋସରେ ଥିଲେ ସେତେବେଳେ ନିଜେ ନିଜେ ଇମ୍ପୋର୍ଟାଣ୍ଟ ପେପରରେ ଟିପ ମାରିଛନ୍ତି। ଦେଖ ଦେଖ, ବିଶ୍ୱାସ ହେଲା ତ? ହଁ, ତମମାନେ ଚାହିଁଛ କ'ଣ? ଯା, ତା ରୁମ୍ରୁ ତା ଜିନିଷପତ୍ର ସବୁ ଆଣି ଘର ବାହାରକୁ ଫୋପାଡ଼ି ଦିଅ, ଯାଅ। କ'ଣ କହିଲି ଶୁଭିଲାନି କି? ହଁ, ଠିକ ଅଛି, ମୁଁ ନିଜେ ନେଇକି ଆସୁଛି।
ଏବେ ରିଆକ୍ଟ କରିବାର ସମୟ ନୁହଁ।
ସବୁଠୁ ଆଗ ଆମ ବାପାଙ୍କୁ ବଞ୍ଚେଇବାକୁ ପଡ଼ିବ। ଏ ପେପର୍ସ କଥା ଆମେ ପରେ ଦେଖିବା।
ତେଜସ୍, ତୁ ତ ପୁରାପୁରି ହାରିଗଲୁ। ଭବାନୀ ଦେବୀ ବିରୋଧରେ ଠିଆ ହେବାର ପରିଣାମ ଏଇଆ ହିଁ ହୁଏ।
ମୁଁ ସେମିତି କିଛି କରିଛି ବୋଲି ତମ ପାଖରେ କିଛି ବି ପ୍ରମାଣ ନାହିଁ। ତା ଛଡ଼ା ଏ ପ୍ରପର୍ଟିରେ ମୁଁ ଟିକେ ବି ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ମୁଁ ନିଜେ ହିଁ ଘର ଛାଡ଼ିକି ଚାଲିଯିବାକୁ ଚାହୁଁଛି।